ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ସାନମାନଙ୍କୁ ସମସ୍ତଙ୍କୁ ଭଲ ପାଇବା, ଆଶୀର୍ବାଦ। ଆମେ ଏଠି ଡଙ୍ଗା ଭସେଇବା ପାଇଁ ଆସିଛୁ। ଆଉ ଏଠି ପାଣି ସ୍ପ୍ରେ ହେଉଛି, ମାନେ ଭାଲ କୁହନ୍ତି, ସପ୍ଲାଏ ପାଣି ଯେଉଁ ଆସୁଛି ସେଇ ପାଣିଟା ଏଠି ପଡ଼ୁଛି, ଆମେ ସେଇଠି ଭସଉଛୁ। ଆଉ ଏଠି ପାଖ ଆଖରେ ସେମିତି କିଛି ପୋଖରୀ ନାହିଁ, ଆଉ ନଦୀ ଟିକେ ଦୂର ହେଇଯାଉଛି। ଯେହେତୁ ମିଷ୍ଟର ନାହାନ୍ତି, ଡ୍ୟୁଟି ବି ଅଛନ୍ତି, ତ ଆଉ ପ୍ରାୟ କିନ୍ତୁ ଏଇଠି ଭସାନ୍ତି। ତ ମୁଁ ଏଇଠି ବି ଭସେଇଛି, ତ ଭସଉଛି। ଆଉ ଭସେଇକି ତାପରେ ଆମେ ମନ୍ଦିର ଯିବୁ। ତ ଚାଲନ୍ତୁ ଡଙ୍ଗା ଭସେଇଦେବା। ତ କାଲି ହେଉଛି ଅଛି ଏଇ ଚନ୍ଦ୍ରଗ୍ରହଣ, ସେଥିପାଇଁ କାଲି ତ ହେବନି, ତ ସେଥିପାଇଁ ଦିନ କୋଉଠୁ ଭସଉଛୁ।
ଆମେ ସବୁ ଡଙ୍ଗା ଭସେଇ ପଳେଇ ଆସିଲୁ।
ପଳେଇ ଆସିଲୁ।
ହାଇ କରିଦିଅ। ହାପି କାର୍ତ୍ତିକ ପୂର୍ଣ୍ଣିମା।
ହଁ, ପୁରା ଅନ୍ଧାର ବି ଅଛି ନାଇଁ, ଏଇଟା ହିଁ ବସେଇବା କଥା ନା।
ଡଙ୍ଗା ଭସା ପ୍ରୋଗ୍ରାମ ସରିଲା।
ହଁ, ଏବେ ମନ୍ଦିର ଖାଲି ଆଉ
ମନ୍ଦିର ଦର୍ଶନ।
ଆମର ଆଇଲେ ଡ୍ୟୁଟିରୁ।
ଓହୋ, 7ଟା।
ଆଉ ହଁ।
କଲା ଦେଲା।
ତମେ ତ ଯାଇଛି, ଯିବି ନା ଏଇନିକା ସବୁ ସକାଳ ଯିବି।
ସିଏ ଯାଇଥିବ ଡଙ୍ଗା ଭସେଇ।
ସେ କହି ମତେ କହିଲା, ତୁ ବାଇଆ ନା କ'ଣ? ଆଜି କାଲି ଡଙ୍ଗା ଭସା ହବ କି ପରଦିନ ଡଙ୍ଗା ଭସା ହବ? କହିଲେ ମୁଁ ଦି ସକାଳ ପୁରା ହେଇଗଲା। ଆଉ ଆସିଲା ବେଳେ ଟିକେ ଝାପ୍ସା ଦେଖାଯାଉଥିଲା, ଏବେ ସକାଳ ହେଇଗଲା। ଆଜି ପୂର୍ଣ୍ଣିମା ଆମ ପାଳନ କରୁଛୁ, ଯେହେତୁ କାଲି ଚନ୍ଦ୍ରଗ୍ରହଣ ଅଛି, ସେଥିପାଇଁ ଆଜି ଯେହେତୁ ମନ୍ଦିର ଖୋଲା ହେବନି ଗଲା ଯେଉଁ କାଲି, ତ ଆଜି ସେଥିପାଇଁ ଦିନ କୋଡ଼ୁ ଆମେ ଏଠି ପୂର୍ଣ୍ଣିମା ମାନେ ଏପଟେ କରୁଛୁ। ଆପଣଙ୍କ ପଟେ କେଉଁ ପଟେ କେମିତି କରୁଛନ୍ତି ପ୍ଲିଜ୍ କମେଣ୍ଟ କରିବେ। କିଛି କିଛି ଜାଗାରେ 2ଟା ପରେ ଡଙ୍ଗା ଭସେଇବେ ବୋଲି କହୁଛନ୍ତି, କିନ୍ତୁ ଆମେ ଆଜି ଭସେଇ ଦେଇକି ଏବେ ପଳେଇ ଆସିଲୁ। ଆଉ ଏପଟକୁ ଦେଲେ ମୁଁ ଟିକେ ଲାଇଟ୍ ଆସୁଛି, ଏପଟକୁ ଅନ୍ଧାରିଆ ଲାଗୁଛି, ଦେଖିପାରୁଥିବେ। ଆଉ ଝିଅ ଶୋଇଛି, ମୁଁ ମୁରୁଜ ବି ସେଠି ପକେଇ ଦେଇଛି। ଅନ୍ଧାରରେ ଯାହା ହେଲା ମୁରୁଜ ପକେଇ ଦେଇଥିଲି। ଆଉ ଘରେ ବି ପୂଜା କରିଦେଇଛି। ଝିଅ ଶୋଇଛି, ଝିଅକୁ କରୁଛନ୍ତି ରାତିରୁ, କିନ୍ତୁ ସ୍ନାନ ଯେଉଁ ପୋଖରୀରେ କରନ୍ତି, ଗାଁ ଗହଳି ତ ପୁରା ପୋଖରୀରେ କରନ୍ତି। ଆଉ ଏବେ କିନ୍ତୁ ଗାଁ ଗହଳି ବି ପ୍ରାୟ ଘରେ ବି ଗାଧା ଗୁଧି କଲେଣି, ରାତିରୁ ଗାଧୁଛନ୍ତି, କିନ୍ତୁ ଏତେ ପୋଖରୀରେ ସ୍ନାନ ନାହିଁ। କିନ୍ତୁ ଆମେ ଯେତେବେଳେ ଛୋଟ ଥିଲୁ, ପୁରା ଛୋଟ ନାହିଁ, ସେଇ ବି ଏଇ 10-15 ସେଇ ଭିତରେ କହୁଛି କଥା, ତ ଆମେ ସମସ୍ତେ ପୋଖରୀକି ଯାଉ ଗାଧେଇ, ମାନେ 10-15 ବର୍ଷର କଥା, ମାନେ ଆମେ 10-15 ବର୍ଷର ହେଇଥିଲୁ, ତ ପୋଖରୀ ଗାଧେଇ ଯାଉ। ସେଠି ବୁଡ଼ିକି, ମାନେ ବୁଡ଼ିକି ନାହିଁ, ମାନେ ମାସ ସାରା କାର୍ତ୍ତିକ ବ୍ରତ ଆମେ ପାଳନ କରୁ। ଏଇଠି ମେହେନ୍ଦି ଦେଖିପାରୁଥିବେ କେମିତି ପାଚିଛି, କାମ କରିକି ଫିକା ଟିକେ ହେଇଯାଇଛି। ଆଉ ମାନେ ଗାଧୁଆ ସ୍ନାନ କରିକି ଆସୁ। ଆଉ ସ୍ନାନ କରିକି ଆସିସାରିଲା ପରେ ଚଉରାରେ ଆମେ ମାସ ସାରା ଚଉରା ଗାଧେଇକି ଆସିସାରିଲା ପରେ ଚଉରା ମୂଳେ ମାନେ ବୃନ୍ଦାବତୀ କଡ଼େ ପୂଜା ହୁଏ ମାସ ସାରା, ମାନେ କାର୍ତ୍ତିକ ମାସ ସାରା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସବୁ ମୂର୍ତ୍ତି ମାନେ ମୁରୁଜରେ ଭିଡ଼ ଯେଉଁ କହୁଛନ୍ତି, ସେଥିରେ ଆଙ୍କୁ ଶଙ୍ଖ, ଚକ୍ର, ଗଦା, ପଦ୍ମ, ଲଙ୍ଗଳ, କେଟୁଆଳ, ମାନେ ଚାରିପଟେ ଚାରିଟା ଜଗୁଆଳ, ଆଉ 18 ନଳା ବେଳେବେଳେ ବି ହୁଏ, ମାନେ ସବୁ ଠାକୁରଙ୍କର ବେଶ ବି ଅଲଗା କରାଯାଏ। ଏମିତି ସବୁ ଆମେ କରୁ। ଆଉ ସବୁ ସୋମବାର ଅରୁଆ ଖାଉ, ଆଉ ପଞ୍ଚୁକ 5 ଦିନ ବି ଅରୁଆ, ବିନା ପିଆଜ ରସୁଣ। ଆଉ ମାସ ସାରା ଚୁଟି କାଟୁନି, ନଖ କାଟୁନି, ଆଉ ପର ଜିନିଷ ଖାଉନି, ମାନେ ପର ପାଗ ଯେଉଁ କୁହନ୍ତି। ଆଉ ଏମିତି ସବୁ ଆମେ କରୁ। କିନ୍ତୁ ଏବେ ବିଜି ଟାଇମ୍, ଆଉ କିଛି କରିହେଉନି, ଯେତିକି ଯାହା। ଆଉ ସେମିତି ଭୋଗ ବି ସବୁ ଗ୍ରୁପ୍ କରିକି ଆମେ ଭୋଗ କରୁ। ମାନେ ଗାଁରେ ଗୋଟେ, ମାନେ ଟୋଟାଲ୍ ଗାଁ ସାରାକୁ ଖାଇବାକୁ ଦେଉ ଛୋଟ ଛୋଟ ଛୁଆଙ୍କୁ। ମାନେ ଆମ ଗୋଟେ ଗାଁରେ 3-4ଟା ଗ୍ରୁପ୍ ଏମିତି ପୂଜା କରନ୍ତି ସମସ୍ତେ। ଆଉ ସୋମବାର ଦିନ ଅଁଳା ଲଗେଇକି ଗାଧଉ, ଅଁଳାକୁ ହଳଦୀ, ତେଲ ଲଗାଉନା, ଏମିତି ସବୁ ପୂଜା କରିଥିଲୁ। ଆଉ ସତରେ ସେଇ ଜିନିଷ ଗୁଡ଼ାକ ବହୁତ ମିସ୍ କରିବାକୁ ପଡ଼ୁଛି ଏବେ। ଆଉ ଏବେ ତ ବୋଧେ ଆମର ଆଉ ହେଉନି, ଏମିତି କରୁନାହାନ୍ତି। କରିଦେବାକୁ ସେଠି କେମିତି ଜଣେ ଗୋଟେ ଗ୍ରୁପ୍ ଥରେ ନା, ମାନେ ଗୋଟେ ଦୁଇ ଜାଗାରେ କରୁଛନ୍ତି, କିନ୍ତୁ ଅଳ୍ପ। କିନ୍ତୁ ଆମେ ସେତେବେଳେ ବହୁତ ବହୁତ ମାନେ ପିଲା ଗୁଡ଼େ କରୁଥିଲୁ, ବହୁତ ପିଲା।
ମିଶିକି ସବୁ। ଆଉ ଏମିତି ସବୁ ହୁଏ। ଆଉ ମୁଁ ତ ଏତେ ଶୀତ କାକୁଡ଼ି ଯେ ଠିକ୍ ସେ ବି ଗାଧାଏନି, ଘୋଡ଼େଇ ବେଡ଼ସିଟ୍ ଘୋଡ଼େଇକି, ସାଲ୍ ଘୋଡ଼େଇକି ବା ସ୍ୱେଟର୍ ଘୋଡ଼େଇକି ଯିବି। କିନ୍ତୁ କେବେ ବି ମାନେ ସାବୁନ ତେଲ ନେଲେ ବି ଲଗେଇବିନି, ଶୀତ ଯେହେତୁ କରୁଥିବ। ଏବେ ତ ସେମିତି ଶୀତ ନାହିଁ, ତ ସାଙ୍ଗେ ସାଙ୍ଗେ ଯାଇକି ସମସ୍ତେ ଗାଧୋଇ ସାରିବେ, ମୁଁ ଯାଇକି ପଟାସକି ବୁଡ଼ି ପଡ଼ିକି ମାନେ ଗାଧୋଇ ପଡ଼ିକି ଆସିବି। ସାବୁନ ନାହିଁ କି ତେଲ ନାହିଁ, ସେଇଟା ନେଇଥିବି, ପୁଣି ଧରିକି ହାତରେ ଆସିବି, ମାନେ ଏତେ ଥଣ୍ଡା ଲାଗେ ଯେ। ତ ଏମିତି ସବୁ ହେଉଥିଲା। କାର୍ତ୍ତିକ ପୂର୍ଣ୍ଣିମା ଆମେ କରୁ। ଆଉ ମନ୍ଦିରରେ ବି ଭୋଗ ବସାଯାଏ। ବାବାଙ୍କର, ଆମର ଜଟିଆ ବାବା ଅଛନ୍ତି, ସେଠି ବି ଭୋଗ ବସଉ। ତ ଏମିତି ସବୁ ପୂଜା କରୁ। ଏଇ ଶୀତ ଦିନେ ମୋ ପାଇଁ ଏମିତି, ମାନେ ଏବେ ନାହିଁ କିନ୍ତୁ ସେତେବେଳେ ଥିଲା ଏମିତି ଗୁଣଟା ମୋର ଖରାପ ଥିଲା କାର୍ତ୍ତିକ ମାସ ପାଇଁ। ତ ମନ୍ଦିରକୁ ଆମେ ଆସିଛୁ, ରେଡ଼ି ହେଇକି ଆସିଗଲୁ ମିଷ୍ଟର ଆସିଲା ପରେ ଡ୍ୟୁଟିରୁ। ମିଷ୍ଟର ଭୋଗ ଧରିକି ଆସୁଛନ୍ତି, ଝିଅକୁ ମୁଁ ପଳେଇ ଆସିଲୁ। ଆସ। ଆର ବର୍ଷ ବି ଆସିଥିଲୁ ଏଇ ପୂର୍ଣ୍ଣିମାରେ, ଏଇ ବର୍ଷ ବର୍ଷେ ହେଲା ଆସିଥିଲୁ। ଆଉ ଜାଗାଟା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଚାଲନ୍ତୁ ଯିବା। ମାମା ଟିକେ ଦେଖିବେ ଇଆଡ଼େ, ହାଇ କରିଦେବ ନମ। ଆମେ ପୂଜା କରି ଆସିଛୁ। ହେଇଠି ନନା, ହେଇଠି ନନା ଅଛନ୍ତି। ଏଇଠି ଯୋଉ ଶିବ ମନ୍ଦିର ଆଉ ପଳେଇବା ନାଇଁ। ଏଇଠି ହେଉଛନ୍ତି ଶିବ ମନ୍ଦିର। ଚାଲନ୍ତୁ ଯିବା ଦର୍ଶନ କରିବା।
ହୁଁ, ସେତିକି ଥାଉ। ଚାଲ ଏତିକି ବୁଲ, ଏଇଟା ରଖ।
ଏପଟେ ହେଉଛନ୍ତି ଜଗନ୍ନାଥ ଠାକୁର ଅଛନ୍ତି।
ତୁ ଯିବୁନି ତାହେଲେ ଆମ ସହିତ?
ତ ଆଉ ସବୁ ଠାକୁର ବି ଏଇଠି ସ୍ଥାପନ କରାଯାଇଛି। ଚାଲନ୍ତୁ ଦେଖିବା ଭିତରେ। ଇଏ ହେଉଛନ୍ତି ଲକ୍ଷ୍ମୀ ନାରାୟଣ ମନ୍ଦିର, ଦେଖିପାରୁଥିବେ। ମା ସରସ୍ୱତୀଙ୍କ ମନ୍ଦିର। ଖାଇକିନା
କର।
ଏଠି ମା ଦୁର୍ଗାଙ୍କ ମନ୍ଦିର ଏଠି। ମା କାଳୀଙ୍କର ମନ୍ଦିର ଏଠି। ହନୁମାନ।
ପ୍ରଭୁ ରାମ ଲକ୍ଷ୍ମଣ ସୀତାଙ୍କର। ଆ ଏ ରାଧାକୃଷ୍ଣଙ୍କର। ଚାଲ, ଏଠି ଭେଙ୍କଟେଶ୍ୱର ଠାକୁରଙ୍କର। ଏଠି ନବଗ୍ରହ ଏଇଠି ଅଛନ୍ତି। ଆଉ ଏଠି ଗଣେଶ ଠାକୁର ଅଛନ୍ତି। ଆସ।
ମାର। ମତେ ମାରୁଛି ହେଲା, ତୁ ଏଇଟା ଦେଖ, ଶୋଇଥା। ମତେ ମାରୁଛି, ତୁ ଶୋଇଥା।
ପୁଣି ମାଇଲା, ଦେଖିଲୁ? ଶୋଇଥା, ମାରୁଛି ସେ, ଶୋଇଥା। ହୁଁ, ମାର।
ଝିଅକୁ ଟିକେ ଟିକେ ଖୁସି କରିବା ପାଇଁ ଟିକେ ମଜାମସ୍ତି ଚାଲିଥିଲା, ହସିବ ବୋଲି ସେ ଟିକେ କାନ୍ଦୁଥିଲା କୁରକୁରି ପାଇଁ, ତ ସେଥିପାଇଁ। ତ ଚାଲନ୍ତୁ, ଭିଡ଼ିଓଟି ଏଣ୍ଡ କରୁଛି, ରଖୁଛି। Take care, bye bye.
ପୁରା।